ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ପୂର୍ବ ଭିଡ଼ିଓରେ ଫାସିଜିମ୍ ଏବଂ ନାଜିଜିମ୍ ବିଷୟରେ ଜାଣିଥିଲେ। ଆଜି ଆମେ ତାର ସିଂହାବଲୋକନ, ଅର୍ଥାତ୍ ପୂର୍ବରୁ କ'ଣ ପଢ଼ିଥିଲେ ତାହା ଟିକେ ଦେଖିବା ଆଉ କିଛି MCQ question answer କରିବା। ବେନିତୋ ମୁସୋଲିନି ଇଟାଲୀରେ ଏକଛତ୍ରବାଦ ପ୍ରତିଷ୍ଠା କରିଥିଲେ। ଏଡଲ୍ଫ ହିଟଲର ଜର୍ମାନର ଏକଛତ୍ରବାଦ ପ୍ରତିଷ୍ଠା କରିଥିଲେ। ଏଡଲ୍ଫ ହିଟଲର ମେନ୍ କାମ୍ଫ ନାମକ ପୁସ୍ତକ ରଚନା କରିଥିଲେ। 1889 ମସିହା ଏପ୍ରିଲ 20ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ ହିଣ୍ଡେନବର୍ଗ 1933 ମସିହାରେ। ଜର୍ମାନରେ ନାଜି ବିପ୍ଳବର କାରଣ କ'ଣ ଥିଲା, ଏସବୁ ତୁମେ ସ୍କ୍ରିନସଟ୍ ମାଧ୍ୟମରେ ନେଇପାରିବ। ଜର୍ମାନରେ କାଇଜର ଦ୍ୱିତୀୟ ୱିଲିୟମଙ୍କର ପତନ ଘଟିଥିଲା। ଫାସିବାଦ ଦ୍ୱାରା ଇଟାଲୀରେ ଶାସନରେ କି ପରିବର୍ତ୍ତନ ହୋଇଥିଲା, ତାହା ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ଫାସିବାଦ ଇଟାଲୀରେ କିପରି କ୍ଷମତା ବିସ୍ତାର କରିଥିଲା, ତାହା ମଧ୍ୟ ଜାଣିଥିଲେ। କଳାକୁର୍ତ୍ତା ବାହିନୀ କାହାକୁ କୁହାଯାଉଥିଲା, ସେମାନେ କାହାକୁ ବିରୋଧ କରୁଥିଲେ, ଏକଥା ମଧ୍ୟ ଆମେ ଜାଣିଥିଲେ। ଫାସିବାଦ କାହାକୁ କୁହାଯାଏ? ହିଂସାତ୍ମକ ପନ୍ଥା ଦ୍ୱାରା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିବାକୁ ଫାସିବାଦ କୁହାଯାଏ। ଫାସିଷ୍ଟ ଶବ୍ଦର ଅର୍ଥ, ଫାସିଷ୍ଟ ଏକ ଲାଟିନ୍ ଶବ୍ଦ ଯାହାର ଅର୍ଥ ବିଡ଼ାଏ କାଠି ସହି କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ବର୍ତ୍ତମାନ ଚାଲ କିଛି MCQ question answer ଯାହା ଅନଲାଇନରେ ଉପଲବ୍ଧ ଅଛି, ତାର ଆମେ ଉତ୍ତର ଜାଣିବା। ଫାସିବାଦ ଓ ନାଜିବାଦର ବିକାଶ ଉପରେ ଥିବା ଲିଙ୍କଟି ହେଉଛି testmoz.com/q/4289578। ସେଥିରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମେ ନିଜର ନାଁ ଲେଖିଲେ, ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ ଆମେ ପ୍ରଶ୍ନ ପାଇପାରିବା। ଚାଲ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ଭର୍ସାଇ ସନ୍ଧିର କଠୋର ସର୍ତ୍ତାବଳୀ ଦ୍ୱାରା କେଉଁ ଦେଶ ଜାତିର ଲୋକମାନେ ଅପମାନିତ ହୋଇଥିଲେ? ଉତ୍ତର ହେଉଛି ଜର୍ମାନ ଜାତିର ଲୋକମାନେ। ଯେତେବେଳେ କି ଇଂଲଣ୍ଡ ଏବଂ ଫ୍ରାନ୍ସ ଲାଭାନ୍ୱିତ ହୋଇଥିଲେ, ସେତେବେଳେ ଜର୍ମାନ ଜାତିର ଲୋକମାନେ ଅପମାନିତ ହୋଇଥିଲେ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରେ 1919 ମସିହାରେ କିଏ ଶ୍ରମଜୀବୀ ଦଳ ନାମକ ଏକ କ୍ଷୁଦ୍ର ରାଜନୈତିକ ଦଳରେ ଯୋଗ ଦେଇଥିଲେ? ଉତ୍ତର ହେଉଛି ଏଡଲ୍ଫ ହିଟଲର ଶ୍ରମଜୀବୀ ଦଳରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 1921ରେ ସେ ତାର ନାମ ରଖିଥିଲେ ଜାତୀୟ ସମାଜବାଦୀ ଶ୍ରମିକ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁମାନେ ବହୁଦଳୀୟ ବ୍ୟବସ୍ଥାର ବିରୋଧୀ ଥିଲେ? ଫାସିବାଦୀମାନେ ବହୁଦଳୀୟ ବ୍ୟବସ୍ଥାର ବିରୋଧୀ ଥିଲେ। ସେମାନେ ସମାଜବାଦୀ ଏବଂ ସାମ୍ୟବାଦକୁ ବିରୋଧ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? ଉତ୍ତର ହେବ ଇଟାଲୀ। ଇଟାଲୀ ଶାନ୍ତି ସମ୍ମିଳନୀରେ ନିରାଶ ହୋଇଥିଲା, ତେଣୁ ଇଟାଲୀରେ ଫାସିବାଦର ବିକାଶ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଜର୍ମାନରେ ନାଜି ଦଳର ଗଠନ ହୋଇଥିଲା? ଜର୍ମାନରେ ନାଜି ଦଳର ଗଠନ 1921 ମସିହାରେ ଆଡଲ୍ଫ ହିଟଲରଙ୍କ ଦ୍ୱାରା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଳାକୁର୍ତ୍ତା ବାହିନୀ କେଉଁମାନଙ୍କର ବିରୋଧୀ ଥିଲେ? ଇଟାଲୀରେ କଳାକୁର୍ତ୍ତା ବାହିନୀ ସମାଜବାଦୀ ଏବଂ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ସପ୍ତମ ପ୍ରଶ୍ନ, କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନର ଶାସନ କ୍ଷମତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିଥିଲେ? ଉତ୍ତର ହେଉଛି 1923 ମସିହାରେ ସେ ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରିଥିଲେ ଏବଂ କାରାଗାରରେ ବନ୍ଦୀ ହୋଇଥିଲେ। 1924ରେ ପୁଣି ସେ ମୁକ୍ତ ହୋଇଥିଲେ। କାରାଗାରରେ ଥିବା ସମୟରେ ସେ ମେନ୍ କାମ୍ଫ ନାମକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ତାଙ୍କର ଆଦର୍ଶର ବର୍ଣ୍ଣନା କରାଯାଇଥିଲା, ନାଜି ଦଳର ଆଦର୍ଶ ଏବଂ କାର୍ଯ୍ୟାବଳୀର ବର୍ଣ୍ଣନା କରାଯାଇଥିଲା। ଅଷ୍ଟମ ପ୍ରଶ୍ନ, କେବେ ଇଟାଲୀରେ ଫାସି ଦଳ ବ୍ୟତୀତ ଅନ୍ୟ ସମସ୍ତ ଦଳକୁ ବେଆଇନ ଘୋଷଣା କରାଗଲା? ବେନିତୋ ମୁସୋଲିନି କ୍ଷମତାକୁ ଆସିବା ପରେ 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ଦଳକୁ ବେଆଇନ ଘୋଷଣା କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ନବମ ପ୍ରଶ୍ନ, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ହିଟଲର ଯଦିଓ ଜର୍ମାନର ଶାସକ ଥିଲେ, ସେ ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। ହିଟଲର କେଉଁ ଶାସନକୁ ପସନ୍ଦ କରୁଥିଲେ? ହିଟଲର ଏକଛତ୍ରବାଦ ଶାସନକୁ ପସନ୍ଦ କରୁଥିଲେ। ବର୍ତ୍ତମାନ ସବମିଟ୍ କଲେ ଆମର ରିଜଲ୍ଟ ଦେଖିବାକୁ ମିଳିବ। ମୁଁ ସବମିଟ୍ କଲି, ଉତ୍ତର ଦେଖାଉଛି ସବୁ ପ୍ରଶ୍ନର ଉତ୍ତର ଠିକ୍ ଅଛି ବୋଲି। ବର୍ତ୍ତମାନ ଚାଲ ଦେଖିବା କେଉଁ ଭାଇ ଭଉଣୀମାନେ ସମସ୍ତ ପ୍ରଶ୍ନର ଉତ୍ତର କରିଛନ୍ତି ଏବଂ 100% ସ୍କୋର କରିଛନ୍ତି। ଏଡମିନ୍ ରିପୋର୍ଟ ଅନୁସାରେ ସୁସ୍ମିତା ତିର୍କି, ସୁପ୍ରିୟା ମୋହିନୀ ଜେନା, ସୁମିତ ପା, ଶ୍ରେୟସୀ ନେଉରିଆ, ଶିଖା ମାନା, ସିଦ୍ଧାର୍ଥ ବିଶ୍ୱାସ, ଶ୍ରୁତି ପ୍ରଜାପତି, ସାହେଲ ଟୋପନୋ, ସରୋଜିନୀ ତିଗା, ପ୍ରିୟଙ୍କା ରାୟ, ପ୍ରଶାନ୍ତ କୋଲୋ, ନିକିତା ତିର୍କି, ମୋନାଲିସା ମାଝୀ, ଖୁସବୁ ଏକା, ଗୌରବ ଗଡ଼ତିଆ, ଦୀପକ ଓରାମ, ଅସୀମା ଜୋଜୋ, ଅର୍ପିତା ମାହାଲି, ଆଞ୍ଚଲ ରାୟ, ଅଭିଷେକ ଡାଙ୍ଗ ଏମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ନିଜ ସାଙ୍ଗମାନଙ୍କୁ କହିବ, ସେମାନେ ମଧ୍ୟ ଏହା କରିବେ। ତମେ ମଧ୍ୟ 100% ଆଶା କରି ପୁଣି ଥରେ ଏହାକୁ କରିବ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।